ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଅନେକ କାର୍ଯ୍ୟ ହାତକୁ ନେଇ ସାରିଲେଣି। କିନ୍ତୁ ପରିତାପର ବିଷୟ ଏହା ଯେ ଏଯାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳେନାହିଁ ନୂତନ ପୋଷାକ। ଜୁଲାଇ 30ରେ ପିଲା ପିନ୍ଧିବେ ନୂଆ ପୋଷାକ ବୋଲି ଓସେପା ପକ୍ଷରୁ ଘୋଷଣା କରିଥିଲା। ସ୍ୱାଧୀନତା ଦିବସରେ ପୁରୁଣା ଚିରାଫଟା ୟୁନିଫର୍ମରେ ପତାକା ଉଡ଼ାଇଲେ ଛାତ୍ରଛାତ୍ରୀ। ତଥାପି ନିଦ ଭାଙ୍ଗୁନାହିଁ ସରକାରଙ୍କର। କେବେ ମିଳିବ ନୂତନ ୟୁନିଫର୍ମ? ବିଜେଡି ସରକାରଙ୍କର ସବୁ ଯୋଜନାକୁ ବଦଳାଇ ବଜେଟ୍ ପାରିତ କଲେ ଏବଂ ଅନେକ ଯୋଜନାରେ ରଙ୍ଗ ଭରିଲେ। ହେଲେ ସ୍କୁଲ ପିଲାଙ୍କୁ କେବେ ମିଳିବ ନୂତନ ୟୁନିଫର୍ମ? ଆସନ୍ତୁ ଜାଣିବା କ'ଣ ଆସିଛି ନୂତନ ଅପଡେଟ୍। ସ୍କୁଲ ପିଲାଙ୍କର ପୋଷାକ ରଙ୍ଗକୁ ନେଇ ଲାଗିଥିବା ବିବାଦ ଉପରେ ଆସିଛି ବଡ଼ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଫ୍ରିରେ ଦବାଇ ଦିଅନ୍ତୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗ ଓ ପରିପାଟୀ ପରିବର୍ତ୍ତନ ପାଇଁ ସରକାର ବିଚାର କରୁଥିବା କଥା ଗଣମାଧ୍ୟମକୁ କହିଥିଲେ। ଇତିମଧ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟରେ ନୂତନ ରଙ୍ଗୀନ ପୋଷାକ ପିଲା ପିନ୍ଧିବେ। କିନ୍ତୁ ଦୁଇ ଦୁଇ ଥର ତାରିଖ ଦେଇଥିଲେ ମଧ୍ୟ ବିଜେପି ସରକାର ପୋଷାକ ଆଜି ଯାଏ ଦେଇପାରିନାହିଁ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇବା ଫେଲ୍ ମାରିଛି ସରକାର। ବାରମ୍ବାର ତାରିଖ ବଦଳାଉଥିବା ଗଣଶିକ୍ଷା ବିଭାଗ କେବେ ନୂତନ ପୋଷାକ ବିତରଣ କରିବେ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ପୂର୍ବରୁ ପୋଷାକ ପ୍ରସ୍ତୁତ କରିସାରିଥିବା ବ୍ୟବସାୟୀ ବ୍ୟାପକ କ୍ଷତି ସହିବେ ବୋଲି ଜଣାପଡ଼ିଛି। ଫଳରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୋଷାକର ରଙ୍ଗ ବଦଳିବ ବୋଲି ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମଗ୍ର ଜିଲ୍ଲା ପ୍ରକଳ୍ପ ସଂଯୋଗକୁ ଅବଗତ କରାଗଲା। ପିଲାଙ୍କୁ ସଠିକ୍ ମାପରେ ପୋଷାକ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହ ପୋଷାକର ରଙ୍ଗ ଓ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଗଲା। କେଉଁ ଦୋକାନରୁ ପୋଷାକ କିଣାଯିବ, ସେ ନେଇ ବିଦ୍ୟାଳୟ ପରିଚାଳନା କମିଟି ନିଷ୍ପତ୍ତି ନେବେ ବୋଲି ମଧ୍ୟ କୁହାଯାଇଥିଲା। ହେଲେ ଏବେ ଯାଏ ଅଧିକାଂଶ ସ୍ଥାନରେ ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇନଥିବା ବେଳେ ପୋଷାକ ବିତରଣ ପାଇଁ ଆହୁରି ମାସରୁ ଅଧିକ ସମୟ ଲାଗିବ ବୋଲି ଜଣାପଡ଼ିଛି। ସେହିପରି ଯଦି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୋଷାକ ଯୋଗାଇବା ପାଇଁ ଚୟନ କରାଯାଏ, ତାହେଲେ ଆହୁରି ମଧ୍ୟ ବିଳମ୍ବ ହେବ। କାରଣ ପିଲାଙ୍କ ମାପ ନେଇ ସମସ୍ତେ ପୋଷାକ ସିଲେଇ କରିବା ନିହାତି ବିଳମ୍ବ ଘଟିବ। ଫଳରେ ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ପୋଷାକ ବିତରଣ ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ସରକାରୀ ବିଦ୍ୟାଳୟରେ କେଉଁ ରଙ୍ଗର ୟୁନିଫର୍ମ ହେବା ଦରକାର, ଏବେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ଲାଇକ୍ କରିଦିଅନ୍ତୁ।